ଚେନ୍ନାଇରୁ ନୂଆପଡ଼ା ଦୀର୍ଘ 1200 କିଲୋମିଟର ସାଇକେଲରେ ଯାତ୍ରା। ଗୋଟିଏ ପଟେ କରୋନାର ଭୟ, ଆଉ ଗୋଟେ ପଟେ ଅର୍ଥର ଅଭାବ। ଭୋକ ବିକଳରେ ନିଜ ଜନ୍ମମାଟିକୁ ଫେରିଲେ ଦୁଇ ଶ୍ରମିକ। ମାସେରୁ ଅଧିକ କରୋନା ଲକଡାଉନରେ ଫସି ରହି ଶେଷରେ ସାହସ କରି ନିଜ ଗ୍ରାମକୁ ସାଇକେଲ ଯୋଗେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦୁଇ ଶ୍ରମିକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରପଦର ଗ୍ରାମର ଦୁଇ ଶ୍ରମିକ ନନ୍ଦୁ ଛତ୍ରିଆ ଏବଂ ଅଲେଖ ପରାଭୟ ପେଟ ପୋଷିବାକୁ ଯାଇଥିଲେ ଚେନ୍ନାଇ। ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଥିବା ବେଳେ କରୋନା ଦାଉରୁ ବଞ୍ଚିବା ପାଇଁ ଲକଡାଉନ ଘୋଷଣା କରିଥିଲେ। ଗାଡ଼ି ମଟର କିଛି ଚାଲୁନଥିବାରୁ ଦୁଇ ଶ୍ରମିକ ଘରକୁ ଫେରିବାରେ ଅସୁବିଧା ହୋଇଥିଲା। ତେବେ 23 ତାରିଖ ରାତି ସାଇକେଲରେ ଚେନ୍ନାଇରୁ ବାହାରି ବିଜୟୱାଡ଼ା ରାଜମଣ୍ଡି ବର୍ଡର ଦେଇ 1200 କିଲୋମିଟର ଯାତ୍ରା କରି ନିଜ ଗାଁକୁ ଫେରିଛନ୍ତି ଦୁଇ ଶ୍ରମିକ। ପାଖାପାଖି 7 ଦିନର ଯାତ୍ରା ପରେ ନିଜ ଗାଁ ମାଟି ମାଡ଼ିଛନ୍ତି ଏହି ଦୁଇ ଜଣ। ଏହାକୁ ନେଇ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମୋ ନାଁ ଅଲେଖ ପରାଭୟ, ଗାଁ ବରପଦର, ଭୁରାମୁଡ଼ା ପଞ୍ଚାୟତ, ସିନାପାଲି ବ୍ଲକ। ଆମେ ଯାଇଥିଲୁ କାମ କରିବା ପାଇଁ ସିନାପାଲି ଚେନ୍ନାଇ। ସେଠି ରହିଲୁ ମାସେ ପର୍ଯ୍ୟନ୍ତ କାମ କଲୁ। କାମ କଲା ପରେ ଲକଡାଉନ୍ ହେଲା। ଲକଡାଉନ୍ ହେଲା ପରେ ଆମକୁ ସେଠି ଖାଇବା ପିଇବା ଅସୁବିଧା ହେଲା। ଅସୁବିଧା ହେଲା ପରେ ଆମ ସେଠି ଇଏ ବିଲ୍ଡିଂ ଓନର୍ କିଛି ଖାଇବାକୁ ଦେଲେ। ଖାଇବାକୁ ଆମ ପଇସା ବି ହାତରୁ ସରିଲା। ହାତରୁ ସରିଲା ପରେ ଆମକୁ ନିଜ ଘରର ସହାୟତା ହାତ ବଢ଼ାଇବାକୁ ପଡ଼ିଲା। ଆଉ ସହାୟତା ହେଲା ପରେ ଆମକୁ ପଇସା ପତ୍ର ସାଇକେଲ କିଣିଲୁ। ସାଇକେଲ କିଣିକି ଆମ ଗାଁକୁ ଆସିଲୁ।
କେନ୍ ଆଡ଼ୁ ହେଇକରିଲେ ସାର୍?
ବିଜୟୱାଡ଼ା, ବିଶାଖାପଟନମ ଆଉ ରାଜମୁଣ୍ଡ୍ରି ହେଇକି ଏଇ ବାଟ ମୋଟୁକୁଣ୍ଟା ହେଇକି ମାଲକାନଗିରି, କୋରାପୁଟ ହେଇକି